ଜୟ ମା ମହାଗୌରୀ, ଜୟ ବାବା ଭୋଲେନାଥ। ଆଜି ଆମେ ଜାଣିବାକୁ ଯିବା ଯେ ପ୍ରକୃତରେ ଯେଉଁ ଆମର ଯେଉଁ ଶିବ ମନ୍ଦିରର ଦୁଇ ପାର୍ଶ୍ୱରେ ଦେଖିଥିବେ ନନ୍ଦୀ ଏବଂ ଭୃଙ୍ଗୀ ଶିବଙ୍କର ଦରୱାଜ ବା ତାଙ୍କର ଦରୱାନ ପରି ରହିଥାନ୍ତି। ନିଶ୍ଚିନ୍ତ ମନରେ ପ୍ରଶ୍ନ ଉଠେ ଯେ ନନ୍ଦୀ ତ ହେଉଛନ୍ତି ଶିବଙ୍କର ବାହନ, ଦେନ୍ ସିଏ ତ ତାଙ୍କର ନନ୍ଦୀ ସ୍ତମ୍ଭରେ ନନ୍ଦୀଙ୍କୁ ସ୍ଥାପନା କରାଯାଇଅଛି, ଦେନ୍ ସେଠି ନନ୍ଦୀ ରହିଲେ, ଦେନ୍ ଏଠି ଯେଉଁ ନନ୍ଦୀ ଏବଂ ଭୃଙ୍ଗୀ ଅଛନ୍ତି ଏ ଦୁଇ ଜଣ କିଏ? ଏ ନନ୍ଦୀ ଭୃଙ୍ଗୀଙ୍କର ରହସ୍ୟ କ'ଣ? ଦେନ୍ ଏ ଯେଉଁ ନନ୍ଦୀ ଭୃଙ୍ଗୀଙ୍କ ବିଷୟରେ ବହୁତ ଏକ ଭଲ ସୁନ୍ଦର ଆମର ଶିବ ପୁରାଣରେ ବର୍ଣ୍ଣିତ ରହିଅଛି ଯେ ଦେବୀ ପାର୍ବତୀଙ୍କର ସଖୀ ହେଉଛନ୍ତି ଜୟା ଏବଂ ବିଜୟା। ଜୟା ବିଜୟଙ୍କ ମଧ୍ୟରେ ଦେବୀ ପାର୍ବତୀଙ୍କୁ ସେଠୁ ଧୀରେ ଦେନ୍ ଗୋଟେ ଦିନ ରାତ୍ରରେ ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କର ମିଳନ ସମୟରେ ସେଇ ଟାଇମ୍ରେ ଜୟା ପଶି ଯାଇଥିଲେ ତାଙ୍କର ହେଉଛି ଜୟା ପଶି ଯାଇଥିଲେ ତାଙ୍କର ମିଳନ ସ୍ଥଳୀକୁ। ଯେମିତି ସେ ଭଗବାନ ଶିବଙ୍କର ଏକ ସୁନ୍ଦର ରୂପ ଦେଖିଥିଲେ, ଦେନ୍ ତାଙ୍କ ମନରେ ଆଶା ଭର୍ତ୍ତି ହେଇଯାଇଥିଲା କି ଏଡ଼େ ସୁନ୍ଦର ସ୍ୱରୂପ ମୋର ପତି ହେଇପାରିଲେନି। ଦେନ୍ ମାତା ଗୌରୀ ମଧ୍ୟ ତାଙ୍କୁ ସେଠୁ ଜାଣିପାରିଥିଲେ ଯେ ଯେଉଁ କ'ଣ ଜୟାଙ୍କ ମନରେ ସ୍ୱାମୀଙ୍କ ପ୍ରତି ଏଭଳି ଭାବ ଆସିଲା ବୋଲି। ଦେନ୍ ମାତା ଗୌରୀ ସଙ୍ଗେ ସଙ୍ଗେ କ'ଣ ନା ତାଙ୍କୁ ଅଭିଶାପ ଦେଇଥିଲେ, ରେ ମୂର୍ଖ, ତୁ ଯେଉଁ ଏ ବିଷୟରେ ଭାବନା କରୁଛୁ, ତୋର ଏ ଭାବନା, ତୁ ଗୋଟିଏ ଅସୁର କୂଳରେ ଜନ୍ମ ହେଇଯା, ତୁ ବର୍ତ୍ତମାନ ଦେବକୂଳରେ ରହିବୁନି, ତୁ ଅସୁର କୂଳରେ ଜନ୍ମ ହେଇଯା। ଦେନ୍ ଯେହେତୁ ଅଭିଶାପ, ମାଆଙ୍କର ଅଭିଶାପ ପଡ଼ିବାରୁ ସେ ଯାଇକି ଅସୁର କୂଳରେ ଜନ୍ମଗ୍ରହଣ କଲେ। ଅସୁର କୂଳରେ ଜନ୍ମଗ୍ରହଣ କଲା ପରେ ବହୁତ ଦିନ ପରେ ସେ ତାଙ୍କ ଅସୁର କୂଳରେ ଜନ୍ମ ପ୍ରାପ୍ତି ପାଇଲେ। ତାପରେ ବହୁତ ଦିନ ବିତିଗଲା। ସେଠୁ ମା ମଧ୍ୟ ସେଥିରେ ବର୍ଣ୍ଣିତ ଅଛି ଯେ ମା ସେଠୁ ଭଗବାନ ଶିବଙ୍କୁ ପଚାରିଛନ୍ତି ଯେ ଆପଣଙ୍କର ବନାରସ, ଯେଉଁ ଆମର ବନାରସର ଅଛନ୍ତି ବିଶ୍ୱନାଥ ମନ୍ଦିରଙ୍କ ବିଷୟରେ ସେଠି ବର୍ଣ୍ଣନା ରହିଅଛି। ଯେଉଁ ବିଶ୍ୱନାଥ ମନ୍ଦିରକୁ ସେଠୁ ମା କିଛି ଦିନ ପରେ ସେଠୁ ଯାଇଛନ୍ତି ହେରି ମାଆଙ୍କର ସେଠୁ ବିଶ୍ୱନାଥ ମନ୍ଦିରରେ ମା ସେଠୁ ଅନ୍ନପୂର୍ଣ୍ଣା ରୂପରେ ପୂଜା ପାଉଛନ୍ତି। କାହିଁକିନା ସେତେବେଳେ ଆମର ହେଉଛି କାଶୀଠାରେ ଯେଉଁ ବିଶ୍ୱନାଥ ପାଖରେ, ବିଶ୍ୱନାଥଜୀଙ୍କ ପାଖରେ, ବନାରସର ବିଶ୍ୱନାଥଙ୍କ ପାଖରେ ଦେନ୍ ସେଠି ବହୁତ ଅକାଳ ପଡ଼ିଥିଲା, ମା ସେଠି ସମସ୍ତଙ୍କୁ ଭୋଜନ ପ୍ରଦାନ କରିଥିଲେ। ଦେନ୍ ତାଙ୍କ ନାଁ ସେଠି ଅନ୍ନପୂର୍ଣ୍ଣା ହୋଇଯାଇଥିଲା, ଯାହା ଦେନ୍ ଅନ୍ନପୂର୍ଣ୍ଣା ରୂପରେ ମା ସେଠି ପୂଜା ପାଉଥିଲେ। ସେଇ ହିସାବରେ ଦେନ୍ ଭଗବାନ ଶିବ ସେଇଠୁ ବହୁତ ଦିନ ପରେ ମା ଲେଉଟାଣି ନଥିଲେ, ଦେନ୍ ଭଗବାନ ଶିବ ସେଇଠୁ ତାଙ୍କୁ ଆଣିବାକୁ ଯାଉଥିଲେ। ଦେନ୍ ଏତକ କାର୍ଯ୍ୟ ଭିତରେ ସେ ଜୟା ସେଇଠୁ ଜନ୍ମଗ୍ରହଣ କରିକି ତାଙ୍କର ଜଣଙ୍କ ସହିତ ବିବାହ ମଧ୍ୟ ସରିଯାଇଥିଲା। ଜୟା ଯେହେତୁ ଏକ ସେ ଦେବଂଶୀ ନାରୀ, ମାଆଙ୍କର ସଖୀ ବା ସଙ୍ଗିନୀ, ଦେନ୍ ତାଙ୍କର ହେଉଛି ଅତ୍ୟନ୍ତ ସୁନ୍ଦର ଦିବ୍ୟ ରୂପ ଥିଲା। ଦେନ୍ ସେ ଦିବ୍ୟ ରୂପ ଯୋଗୁଁ ତାଙ୍କର ଏକ ରାଜାଙ୍କ ସାଙ୍ଗରେ ବିବାହ ସମ୍ପନ୍ନ ହୋଇସାରିଥିଲା। ଦେନ୍ ଯେତେବେଳେ ଏକ ରାଜା ତାଙ୍କୁ ହେଉଛି ତାଙ୍କର ଚତୁର୍ଥୀ ରାତ୍ରି ବା ବାସର ରାତ୍ରିରେ ଯେତେବେଳେ ରାଜା ଯାଆନ୍ତି ତାଙ୍କ ପାଖକୁ, ଦେନ୍ ସେ ରାଜାଙ୍କର ସେ ଦେଖିଲେ ଯେ ରାଜା ଦେଖିଲେ ତାଙ୍କ ପତ୍ନୀଙ୍କ ଦେହରୁ ଏକ ଅଜସ୍ର ତେଜ ଉର୍ଜା ନିର୍ଗତ ହେଉଛି ଏବଂ ପତ୍ନୀଙ୍କର ଆଉ ଦୁଇଟି ଆଖି ନାହିଁ, ପତ୍ନୀଙ୍କର ତିନୋଟି ଆଖି ହେଇଯାଇଅଛି। ଦେନ୍ ସେ ଅଚାନକ ଡରିଗଲେ। ସିଏ ଭାବିଲେ ସାକ୍ଷାତ ମା ପାର୍ବତୀ ବୋଧେ ମୋ ପତ୍ନୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଦେନ୍ ସେ ସଙ୍ଗେ ସଙ୍ଗେ ଆସିକି ତାଙ୍କ କୁଳପୁରୋହିତଙ୍କୁ ପଚାରିଲେ ବା କୁଳଗୁରୁଙ୍କୁ ପଚାରିଲେ। ଦେନ୍ କୁଳଗୁରୁ କହିଲେ, ଦେନ୍ ଯେହେତୁ ତାଙ୍କର ତ୍ରିନୟନା ସେ ଦେଖାଯାଉଛନ୍ତି, ଯେହେତୁ ସେ ଦେବୀ ଅଂଶ, ଦେନ୍ ଆପଣ ତାଙ୍କ ସହିତ ମିଳନ କରିବା ଠିକ୍ ହେବନି, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ଏବଂ ତାଙ୍କୁ ଆପଣ ଯେଉଁ ସ୍ତ୍ରୀର ମର୍ଯ୍ୟାଦା ଦେଇଛନ୍ତି ସେ ସ୍ତ୍ରୀର ମର୍ଯ୍ୟାଦାରେ ରଖନ୍ତୁ। ଦେନ୍ ସେଇ ହିସାବରେ ରାଜା ମଧ୍ୟ ତାଙ୍କର ବାସର ରାତିରୁ ପଳେଇ ଆସିଲେ। ସେଇଠୁ ବାସର ରାତିରେ ମା ଜୟା ଯିଏ ସେଠି ଜନ୍ମଗ୍ରହଣ କରିଥିଲେ, ଦେନ୍ ସେ ମା ଜୟା ଶୋଇଛନ୍ତି। ଏପଟେ ଭଗବାନ ଶିବ ଗୌରୀଙ୍କୁ ନେବାକୁ ଯାଉଛନ୍ତି। ତ ଗୌରୀଙ୍କୁ ନେବାକୁ ଯିବା ସମୟରେ ଭଗବାନ ଶିବ ସେଇଠୁ ତଳକୁ ଅନେଇ ଦେଲେ କି ଏତେ ଉର୍ଜା ଆସୁଛି କେଉଁଠୁ, ଉର୍ଜା କେଉଁଠୁ ଆସୁଛି ବୋଲି ଯେତେବେଳେ ଅନେଇ ଦେଲେ, ଦେଖିଲେ ଜୟା ଶୋଇଛନ୍ତି, ଏକ ନବଯୁବା ଦେବୀ। ଯେହେତୁ ସେ ପୁନଶ୍ଚ ଜନ୍ମଗ୍ରହଣ କରିଛନ୍ତି, ତେଣୁ ସେ ତାଙ୍କ ନବଯୁବା ଟାଇମ୍ରେ ଅଛନ୍ତି। ତେଣୁ ନବଯୁବା ରୂପରେ ଯେତେବେଳେ ତାଙ୍କୁ ଦେଖିଦେଲେ, ଭଗବାନ ଶିବଙ୍କର ତାଙ୍କ ପ୍ରତି ଆସ୍ତିକତା ପଳେଇ ଆସିଲା। ଦେନ୍ ଆସ୍ତିକତା ପଳେଇ ଆସିଲା ପରେ ଭଗବାନ ଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇ ଜୟାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କ ସାଙ୍ଗରେ ମିଳନ କରିଥିଲେ। ମିଳନ କରିବା ଦ୍ୱାରା ତାଙ୍କର ଜୟାଙ୍କ ଗର୍ଭରୁ ଦୁଇଟି ସନ୍ତାନ ଜାତ ହେଇଥିଲା, ଯାହାଙ୍କର ଲାଳନ ପାଳନ ସମ୍ପୂର୍ଣ୍ଣ ସେ ରାଜା କରିଥିଲେ ଏବଂ ଯାହାଙ୍କର ନାମ ଦିଆଯାଇଥିଲା ନନ୍ଦୀ ଏବଂ ଭୃଙ୍ଗୀ। ଏବଂ ରାଜାଙ୍କର ସମସ୍ତ କର୍ମ ପରେ ତାଙ୍କର ବଢ଼ିଗଲା ପିଲା ବହୁତ ବଡ଼, ମାନେ ଯେଉଁ ଟାଇମ୍ରେ ବଢ଼ିଯିବା କଥା ବଢ଼ିଗଲା ପରେ ନନ୍ଦୀ ଏବଂ ଭୃଙ୍ଗୀଙ୍କୁ ରାଜା ସ୍ୱୟଂ ନେଇକି ମହାଦେବଙ୍କୁ ସମର୍ପିତ କରିଦେଇକି ଆସିଥିଲେ, ଯାହାଙ୍କୁ ମଧ୍ୟ ପାର୍ବତୀ ଦେବୀ ତାଙ୍କୁ ଦ୍ୱାରପାଳ ରୂପରେ ନିୟୋଜିତ କରିଥିଲେ। ଏବଂ ପାର୍ବତୀ ଦେବୀ ଏକଥା ମଧ୍ୟ ଜାଣିଥିଲେ ଯେ ମହାଦେବ ଯେ ତାଙ୍କ ସହିତ ମିଳନ କରିଛନ୍ତି, ସେ ମିଳନ କରିବାର ମଧ୍ୟ କାରଣ ଥିଲା। ଯଦି ସେ ମିଳନ କରିବାର କାରଣ ଯଦି ଜାଣିବା ପାଇଁ ଆପଣଙ୍କର ମନରେ ଉତ୍ସୁକତା ଭାଗ ରହୁଅଛି, ଦେନ୍ ଆପଣ ମୋର ନେକ୍ସଟ ପାର୍ଟ ପାଇଁ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ପାର୍ଟରେ ମୁଁ ନିଶ୍ଚିନ୍ତ କହିବି ଯେ।